ଇଏ ହଉଛି ଆମ ଚରିତ୍ର। ଏ ରାମଚରିତ୍ର ନୁହେଁ, ଆମ ଚରିତ୍ର, ଆମ ଜୀବନ ଚରିତ୍ର। ହେ ଦିବ୍ୟାତ୍ମନ, ମନୁ ଶତରୂପା କଣ କଲେ ନା ତିନି ଝିଅକୁ ବାହା କରେଇଦେଲେ। ସମାଜ ଶିକ୍ଷା। ଝିଅଟା ହେଲା ଆଗ, ପୁଅଟେ ନାହିଁ, ପୁଅ ତ ରହିବ ମୋର 2 ବର୍ଷ ଯାଉ, ମୁଁ ଆଗ ଝିଅମାନଙ୍କୁ ବିଦାୟ କରିବି। ମନୁ ଶତରୂପାଙ୍କର ତିନି ଝିଅ କିଏ କିଏ? ଆକୃତି, ଦେବହୂତି, ପ୍ରସୂତି। ନାଇଁ, ଆକୃତି ବିବାହ ହେଲେ ରୁଚକ ମୁନିକି, ଆଉ ରୁଚକ ମୁନିଙ୍କ ଠାରୁ ଜନ୍ମ ହେଲେ କିଏ ନା ଯଜ୍ଞ ନାରାୟଣ। ଆମେ ଯୋଉ ଯଜ୍ଞ କରୁଛେ ନାଇଁ, ଯଜ୍ଞ ଭଗବାନ ଜନ୍ମ ହେଲେ। ହଁ, ଦେବହୂତି ବିବାହ କାହାକୁ? କର୍ଦମ ମୁନି। କର୍ଦମ ମୁନିଙ୍କ ଠାରୁ ଜନ୍ମ ହେଲେ କିଏ? କପିଳ ଭଗବାନ। 24 ଅବତାର ଭିତରେ କପିଳଙ୍କର ଅବତାର, ସାଂଖ୍ୟ ଶାସ୍ତ୍ରର ନିର୍ମାତା ନାଇଁ। ଗଙ୍ଗାସାଗର ନିକଟରେ ତାଙ୍କର ଆଶ୍ରମ କଲିକତାରେ କପିଳ ମୁନିଙ୍କର, ଯୋଉଠି ଗଙ୍ଗା ସମୁଦ୍ର ଏକାଠି ହେଇଛନ୍ତି ସେଠି କପିଳ ମୁନି ଆଶ୍ରମ। ସେ ଗୋଟେ ତୀର୍ଥ, 12 ଦିନ ସ୍ନାନ ମାରି ସେଠି ନାଇଁ। ଗଙ୍ଗାସାଗର କୂଳ କୁହାଯାଏ। ଯିବ ଟିକେ ବୁଲି ଆସିବ। ଭାରତ ଭିତରେ କମ ତୀର୍ଥ ଅଛି? ଆଚ୍ଛା, ଆପଣ ସବୁଦିନ ତ ଭୁବନେଶ୍ୱର ସବୁବେଳେ ଯାଉଛନ୍ତି, ସବୁବେଳେ ରହୁଛନ୍ତି। ଭୁବନେଶ୍ୱରରେ 64 ଯୋଗିନୀ ମନ୍ଦିର ମୁଁ ବି ଦେଖିଥିଲି। ଆପଣ ଦେଖିଛନ୍ତି? ଭୁବନେଶ୍ୱରରେ 64 ଯୋଗିନୀ ମନ୍ଦିର। ବମ୍ବେରୁ ମତେ ଫୋନ କରୁଛନ୍ତି, ଆଜ୍ଞା ଭୁବନେଶ୍ୱରରେ ଗୋଟିଏ ବି 64 ଯୋଗିନୀ ମନ୍ଦିର କୋଉଠି ଅଛି? ମୁଁ କହିଲି ନାହିଁ ତ। ହଁ ଆଜ୍ଞା ଅଛନ୍ତି। ମୁଁ କହିଲି ନାହିଁ, ମୁଁ ଜାଣିନି ଭାଇ। ତେଣୁ ଏଇଠି ଏତିକି ଜିନିଷ ଅଛି, ଆମେ ଦେଖିକି ବୁଲି ପାରୁନଥାଇ। ହଁ, ଏଇ ଗଣିଆ ପାଖରେ ଏମିତି ପାହାଡ଼ ଉପରେ ମନ୍ଦିର ଅଛି, ଏମିତି ସାଧୁ ସନ୍ଥ ଅଛନ୍ତି, ଆଜି ବି ତପସ୍ୟା କରୁଛନ୍ତି, ଆମେ ତାଙ୍କୁ ଦେଖିନଥାଇ। ହଁ, ତେଣୁ ହେ ଦିବ୍ୟାତ୍ମା, ଆପଣ ଶୁଣିଥିବେ, ମୁଁ ଶୁଣିଥିଲି ଯେତେବେଳେ 10 ବର୍ଷ ତଳେ ଆସିଲି ପ୍ରଥମେ ବେଲପଡ଼ା, ଏ ମନ୍ଦିର କାମ ଚାଲିଥିଲା ସେତେବେଳେ ମୁଁ ଦେଖିଲି ଜଣେ ସାଧୁ ଏଠି ବୁଲୁଥିଲେ, ଶଙ୍ଖ ବାବା ତାଙ୍କ ନାଁ, ଶଙ୍ଖ ବାବା, ଶଙ୍ଖ ବାବା କୁହନ୍ତି। ଆପଣ ଶୁଣିଥିବେ ତାଙ୍କ ଚରିତ୍ର। ହଁ, ମାନେ ତାଙ୍କ ପ୍ରତିଭା ଦେଖ କେତେ। କଣ ସେ ଜାଗା ଥିଲା? କିଛି ନଥିଲା, ପଥରଟେ ପଡ଼ିଥିଲା। ଏବେ ଗଲା ବେଳକୁ ସେଠି ପୁରା ଘର ଦ୍ୱାର ହେଇକି, ଆଶ୍ରମ ହେଇକି, ଝରଣା ସେମିତି ପାଣି, ନିର୍ମଳ ପାଣି ସବୁ ହେଇଗଲାଣି। ତେଣୁ ସାଧୁଙ୍କର ସାଧନାରେ ଭଗବାନ ସ୍ୱୟଂ ପ୍ରକଟ ହେଇଯାଆନ୍ତି ସେ ଜାଗାରେ। ନାଇଁ, ତେଣୁ ହେ ଦିବ୍ୟାତ୍ମନ, ମନୁ ଶତରୂପା ତିନି ଝିଅକୁ ବିଦାୟ କଲେ, ଆକୃତି, ଦେବହୂତି, ପ୍ରସୂତିକି ବିବାହ କଲେ। କାହାକୁ? କାଲି ଶୁଣିଥିଲେ ତାଙ୍କ କଥା, ଦକ୍ଷକୁ ବିବାହ କଲେ। ଆଉ ଦକ୍ଷ ପ୍ରଜାପତି ଜନ୍ମ ହେଲା ତାଙ୍କଠୁ କେତେ ଜାଣିଛ? 15,000 ପୁଅ। କେତେ? ସମସ୍ତଙ୍କୁ ନାରଦ ବାବାଜୀ କରିଦେଲେ। 10,000 ପୁଅକୁ ବାବାଜୀ କଲେ। ପୁଣି ବାବାଜୀ କଲା ପରେ ଆସିକି ଦକ୍ଷ ପ୍ରସୂତି କାନ୍ଦିଲେ, କହିଲେ ମୋ ପୁଅ ଗୁଡ଼ାକ ସବୁ କିଛି ବାବାଜୀ କରିଦେଲା, ମୁଁ ମୋ ବୋଉଟି ଘରକୁ ଆଣିବିନି। ହଉ ଠିକ କଥା, ଯଦି ଆଉ ପୁଅ ଆମର ହେବେନି, ଆମ ନାଁ ତ ଦକ୍ଷ ପ୍ରଜାପତି, ପ୍ରଜା ସୃଷ୍ଟି କରିବା ଆମର କାମ ନାଇଁ। ପୁଣି 5,000 ପୁଅ ଖେଳୁଛନ୍ତି। ନାରଦ କହିଲେ, ପିଲାମାନେ ତମେ ସବୁ କାହା ପୁଅ? ଧର ଗାଁରେ କିଏ ଗୋଟେ ବାହାରକୁ ପଳେଇଛନ୍ତି ଖେଳିବି, ଖେଳିଲା ବେଳକୁ ପିଲାମାନେ ଖେଳିବେ, ଆରେ ଇଏ କାହା ପୁଅ? ସେ ଅମୁକ ପୁଅ, ଆଉ ଭଲ ପିଲାଟେ ହେଇଛି, ଆର ସଂସ୍କାର ଅଛି, ମୁଣ୍ଡିଆ ମାରିଛି। ନାରଦ ପୁଣି ବୁଲି ବୁଲିକି ଆଇଲା ବେଳକୁ ଆଉ 5,000 ପିଲା ଖେଳୁଛନ୍ତି। କହିଲେ, ଆରେ ପୁଅ, ତମେ ସବୁ କାହା ପିଲା ସବୁ? ଗୋଟେ କାକା ଆମକୁ ଚିହ୍ନି ପାରୁନା, ଆପଣ ଦକ୍ଷ ପ୍ରଜାପତି। ଆରେ ମୋର ପୁତୁରା ମାନେ ଆସ ଆସ। ସମସ୍ତଙ୍କୁ ମନ୍ତ୍ର ଦେଲେ, କାନ ଫୁଙ୍କିଦେଲେ, ସବୁ ବାବାଜୀ ହେଇଗଲେ। 15,000 ପୁଅ ଯେତେବେଳେ ବାବାଜୀ ହେଇଗଲେ, ପ୍ରସୂତି ମା କାନ୍ଦିଲେ, ଗୋଟେ ନୁହଁ, ଦିଟା ନୁହଁ, ମୋର 15,000 ପୁଅକୁ ବାବାଜୀ କରିଦେଲେ, ଅଭିଶାପ ଦିଅ ତାଙ୍କୁ। ଦକ୍ଷ ଅଭିଶାପ ଦେଇଦେଲେ ନାରଦ। କହିଲେ, ହେ ନାରଦ, ବୁଲିବ ସବୁବେଳେ, ତମେ କୋଉଠି ବସିପାରିବନି ଗୋଟେ ମିନିଟ। ବସିଲେ ସିନା କାନ ଫୁଙ୍କି ମନ୍ତ୍ର ଦବ। ନାରଦ ମୁନିକି ଅଭିଶାପ ହେଇଗଲା, ଦକ୍ଷ ଅଭିଶାପ। ଆଉ ବୁଲିଲେ ବୁଲିଲେ ସେଇଦିନ ବୀଣା ବଜେଇକି ବୁଲନ୍ତି ବୁଲନ୍ତି ବୁଲନ୍ତି, ଆଉ ବସି ପାରୁନାହାନ୍ତି କି କାହାକୁ ଚେଲା କରିପାରୁନାହାନ୍ତି ନାଇଁ। ତାପରେ ଜନ୍ମ ହେଲେ 60 ଝିଅ। କେତେ? 60 ଝିଅ। 60 ଝିଅରୁ ଏବେ ଜଣେ ପ୍ରବଚକ ଚୁଲିରେ ଦଉଥିଲେ, କହିଲେ ଦକ୍ଷ ପ୍ରଜାପତିଙ୍କର ହଁ ଚାରିଟା ଝିଅ, ଚାରିଟା ଝିଅ। ଦକ୍ଷ ପ୍ରଜାପତିଙ୍କର 60 କନ୍ୟା, ତା ଭିତରୁ 27 ଜଣ ବିବାହ ହେଲେ ଚନ୍ଦ୍ରଙ୍କୁ। କେତେ ଜଣ? 27 ଜଣ। 27 ନକ୍ଷତ୍ର, ରୋହିଣୀ, ଭଦ୍ରା, କୃତିକା, ଏସବୁ 27 ଝିଅ ବିବାହ ହେଇଗଲେ ଚନ୍ଦ୍ରଙ୍କୁ ନାଇଁ। ଆଉ 10 ଜଣ ବିବାହ ହେଲେ ଧର୍ମଙ୍କୁ ନାଇଁ। ଆଉ କଶ୍ୟପଙ୍କୁ ବିବାହ ହେଲେ 13 ଜଣ, ତା ଭିତରୁ ଦିତି, ଅଦିତି, କଦ୍ରୁ, ବିନତା ଏସବୁ ବିବାହ ହେଲେ। ପିତୃଲୋକକୁ ଜଣେ ବିବାହ ହେଲେ, ତାଙ୍କ ନାଁ ହେଲା ସ୍ୱାହା। ଏ ଅଗ୍ନିକି ବିବାହ ହେଲେ ସ୍ୱାହା, ପିତୃଲୋକକୁ ବିବାହ ହେଲେ ସ୍ୱଧା। ଆଉ ସବୁଠୁ ସାନ ଝିଅ, ତାଙ୍କ ନାଁ ହେଲା କଣ? ସତୀ। ତାକୁ ବିବାହ ହେଲେ। ତାହେଲେ ଯିଏ ସାନ ଝିଅ ମାନେ ଭଲ ଝିଅଟେ କରିବା, ହଁ, କିଛି ନିଶା ଫିସା ଖାଉନଥିବ, ବେପାର କରିଦବ, ଭଲ ପଇସା ଦେବ। କିନ୍ତୁ ଇଏ ସାନ ଝିଅ ଏଡ଼େ ଉଠନ୍ତି ଯେ ଯାହା ପାଇଁ ଜୋଇଁ ମିଳିଲାନି, ଭଗବାନ ଶିବ ମିଳିଗଲେ ଜୋଇଁ ହେଇକିରି ନାଇଁ। କାଲି ଶୁଣିଥିଲେ କଥା, ମୁଁ ଆଉ ବର୍ଣ୍ଣନା କରିବାକୁ ଯାଉନି। 60 ଝିଅକୁ ବିବାହ କରିକି 2 ଜଣ ପୁଅ ଆଉ ପାଇଲେ ମନୁ ଶତରୂପାଙ୍କର। ସେ ପୁଅ କିଏ? ଉତ୍ତାନପାଦ, ପ୍ରିୟବ୍ରତ ନାଇଁ। ଉତ୍ତାନପାଦଙ୍କ ଠାରୁ ଧ୍ରୁବ ଜନ୍ମ ହେଲେ, ପ୍ରିୟବ୍ରତଙ୍କ ଠାରୁ ଚନ୍ଦ୍ରବଂଶ ସୃଷ୍ଟି ହେଲା ଇତ୍ୟାଦି। ଦି ଭାଇ କରିଦେଲେ ପୃଥିବୀ କି ଦି ଭାଇ କରିକି ଦି ପୁଅକୁ ଅଧା ଅଧା ସମ୍ପତ୍ତି, ଆମେ ଯେମିତି ଘର ବାଣ୍ଟି ଦଉଛେ, ଧନ ବାଣ୍ଟି ଦଉଛେ, ସେମିତି ମନୁ ଦି ପୁଅକୁ ବାଣ୍ଟି ଦେଇ କହିଲେ, ଦେବୀ, ଆଉ ରହିବାନି, ଚାଲ ଯିବା, ତପସ୍ୟା କରିବା, ଭଗବାନଙ୍କୁ କୋଉ ରୂପରେ ପାଇବା ନାଇଁ। ସେଇ ମନୁ ଶତରୂପା ମନ୍ତ୍ର ଜପ କଲେ ଭଗବାନଙ୍କର ବସିକି। କୋଉ ମନ୍ତ୍ର?
ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି, ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି, ଜପଇ ସବୁ ନିରନ୍ତର। ବାସୁଦେବ।
ଦ୍ୱାଦଶ ଅକ୍ଷର ମନ୍ତ୍ର ଜପ।